ଅର୍ଜୁନ ତେନ୍ଦୁଲକରଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା କୁକୁର। ଯେଉଁ ହାତରେ ବୋଲିଂ କରିବେ, ସେଇ ହାତକୁ କାମୁଡ଼ିଛି। ଆଉ ଖେଳିପାରିବେ ନାହିଁ ଗୋଟିଏ ବି ମ୍ୟାଚ୍। ଅର୍ଜୁନ ତେନ୍ଦୁଲକର ମୁମ୍ବାଇ ଇଣ୍ଡିଆନ୍ସର ଫାଷ୍ଟ ବୋଲର, ଯିଏ ଏବେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଆଉ ଖେଳିବେ ନାହିଁ, କାରଣ ତାଙ୍କ ହାତକୁ ଏକ କୁକୁର ବହୁତ ଜୋରରେ କାମୁଡ଼ି ଦେଇଛି। ରାସ୍ତା ଉପରେ କୁକୁରଟି ଅର୍ଜୁନ ତେନ୍ଦୁଲକରଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ହାତକୁ ଆକ୍ରମଣ କରିଥିଲା। ସେଥିପାଇଁ ସେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ଖେଳି ନଥିଲେ। ତାଙ୍କୁ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ବାଦ୍ ଦିଆଯାଇଛି। ଅର୍ଜୁନ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ଏମିତି କିଛି କହିଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସର ଖେଳାଳି ୟୁଧବୀର ସିଂ ଅର୍ଜୁନଙ୍କୁ ପଚାରୁଛନ୍ତି କି, କେମିତି ଅଛ ଭାଇ? ଏହା ଶୁଣିବା ପରେ ଅର୍ଜୁନ ତେନ୍ଦୁଲକର କହୁଛନ୍ତି କି, ଗୋଟିଏ ଦିନ ପୂର୍ବରୁ ମୋତେ ଗୋଟେ କୁକୁର କାମୁଡ଼ି ଦେଇଛି। ଆଉ ଏହାକୁ ଶୁଣିବା ପରେ ୟୁଧବୀର ସିଂ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ସେପଟେ ଏମିତି କହି ଅର୍ଜୁନ ତାଙ୍କର ବୋଲିଂ କରୁଥିବା ବାମ ହାତକୁ ଦେଖାଉଛନ୍ତି, ଯେଉଁ ହାତକୁ କୁକୁରଟି କାମୁଡ଼ି ଦେଇଥିଲା। ତେବେ ଅର୍ଜୁନଙ୍କ ବାମ ହାତର ବୁଢ଼ା ଆଙ୍ଗୁଠିର ଠିକ୍ ଉପରକୁ କୁକୁରଟି କାମୁଡ଼ି ଦେଇଛି। ଭିଡିଓଟିରେ ବହୁତ ଜୋରରେ ଆଘାତ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ସେହି ସିଜନରେ ବୋଲିଂ ଆଉ କରିପାରିବେ ନାହିଁ। ଡାକ୍ତର ତାଙ୍କୁ ବିଶ୍ରାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଦେଖିବା, ଆଇପିଏଲରେ ନିଜର ଦମ ଦେଖାଇଛନ୍ତି ଅର୍ଜୁନ। ଚାରିଟି ମ୍ୟାଚରେ ସେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ତେବେ ଗୁଜୁରାଟ ବିପକ୍ଷ ମ୍ୟାଚରେ ଅର୍ଜୁନ ମାତ୍ର 9 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।